ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଞ୍ଚଳରେ ରାସ୍ତାର ଦୁରାବସ୍ଥା। ଚାକିରି କରେଇଦେବା ନାଁରେ ଠକେଇ ଅଭିଯୋଗ ପରେ ସୁଦ୍ଧା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରୁନଥିବା ଅଭିଯୋଗ। ଟିକି ଟିକି ସୁନାଫୁଲ ପାର୍ବଣ ପତ୍ରିକା ସଂଖ୍ୟା ଉନ୍ମୋଚିତ। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଅଗ୍ନି ନିର୍ବାପନ ସମ୍ପର୍କିତ ମକଡ୍ରିଲ୍। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକଙ୍କୁ ଯାଞ୍ଚ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବାଇଁସିଆ ପଞ୍ଚାୟତର କଙ୍କା ଗ୍ରାମରେ ବିଗତ 2 ମାସ ତଳେ ବନ୍ୟାରେ ଧୋଇ ହୋଇଯାଇଥିବା ମୁଖ୍ୟ ରାସ୍ତାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଏନେଇ ଗ୍ରାମବାସୀମାନେ ଜିଲ୍ଲାପାଳ, ବିଧାୟକ, ସାଂସଦ, ବିଡିଓ ଓ ସରପଞ୍ଚ ସମସ୍ତଙ୍କୁ ଗୁହାରି ମଧ୍ୟ କରିଛନ୍ତି। ଗ୍ରାମବାସୀଙ୍କୁ ସବୁବେଳେ ଗୋଟିଏ ଉତ୍ତର ମିଳୁଛି, ଖୁବ୍ ଶୀଘ୍ର ତୁମ ସମସ୍ୟାର ସମାଧାନ ହୋଇଯିବ। ଇତିମଧ୍ୟରେ 2 ମାସ ବିତି ଯାଇଥିଲେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରିନାହିଁ। ଏହି ରାସ୍ତାରେ ସୁବିଧା ଅସୁବିଧା ପାଇଁ ସାଇକେଲଟିଏ ଯିବା ମଧ୍ୟ ସମ୍ଭବ ନୁହେଁ। ଶେଷରେ ଗାଁର ଯୁବକ ବାହିନୀ ବାଧ୍ୟ ହୋଇ ଚଲା ବାଟଟିଏ ତିଆରି କରିଛନ୍ତି। ଏହି ରାସ୍ତାର ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ କେବେ ପଦକ୍ଷେପ ନିଆଯିବ, ତାହା ଦେଖିବାକୁ ପ୍ରତୀକ୍ଷା କରିଛନ୍ତି ଗ୍ରାମବାସୀ। ରାଉରକେଲା ଇସ୍ପାତ କାରଖାନାରେ ବିଭିନ୍ନ ସଂସ୍ଥାରେ ଆଦିବାସୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାକୁ ନେଇ ଠକେଇ ହୋଇଥିବା ଅଭିଯୋଗ ପରେ ସୁଦ୍ଧା ଅଭିଯୁକ୍ତଙ୍କୁ ପୋଲିସ ଧରୁନଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ଓ ବନ୍ଧମୁଣ୍ଡା ଆଦି ଅଞ୍ଚଳର ଆଦିବାସୀମାନଙ୍କୁ କାରଖାନାରେ କାର୍ଯ୍ୟରତ ବିଭିନ୍ନ ସଂସ୍ଥାରେ ଚାକିରି କରାଇଦେବେ ବୋଲି ଦେବାଶିଷ ସାମନ୍ତରାୟ ଓରଫ ଚିନ୍ମୟ ସାମନ୍ତରାୟ ନାମକ ଜଣେ ବ୍ୟକ୍ତି ଆଶା ଦେଖାଇ ଜଣଙ୍କ ପିଛା 1500ରୁ 3000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଥିବା ନେଇ କିଛିଦିନ ପୂର୍ବେ ଛେଣ୍ଡ ଥାନାରେ ଅଭିଯୋଗ ହୋଇଥିଲା। ଟଙ୍କା ଦେଇଥିବା କିଛି ଯୁବକ ଓ ଯୁବତୀ ଛେଣ୍ଡ ଥାନାରେ ଦେବାଶିଷଙ୍କ ବିରୋଧରେ ଅଭିଯୋଗ କରିବା ସହ ସେମାନଙ୍କଠାରୁ ନିଆଯାଇଥିବା ଟଙ୍କା ଫେରାଇବା ପାଇଁ ଛେଣ୍ଡ ଥାନାରେ ଅଭିଯୋଗ କରିଥିଲେ। ଏହା ସତ୍ତ୍ୱେ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରାଯାଉନଥିବାରୁ ଆଉ ଥରେ ସମ୍ପୃକ୍ତ ଅଞ୍ଚଳର ବାସିନ୍ଦାମାନେ କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ପ୍ଲାଣ୍ଟସାଇଟ୍ ଥାନାରେ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି।
ମମତା କୁମ୍ଭାର। ମୁଇଁ 15-16 ଜଣ ଆମ ବସ୍ତିର ମାନେ ସମସ୍ତର ପଇସା କଠା କରିକି କିଏ 1500, କିଏ 2000 ଏନ୍ତା ସମସ୍ତେ ଦେଇଯିତେ। ତ ସେ ଗୋଟେ ବିଶ୍ୱାସ ଦେଲେ କି ଗାର୍ଡ଼ କାମ ଦେବେ, ଚାହା ନାସ୍ତା ବି ହେନେ ବନା ହେଉଛି, ତ ଆପଣଙ୍କ ପେମେଣ୍ଟ ହେଉଛି 15,000, 16,000। ତ ଆମେ ସେ ଇଏରେ ଆମେମାନେ ସବୁ ଦେଇଛୁ। ପରଠୁ ସୁଧ ଆଣିକି ବି ଆମେମାନେ ତାଙ୍କୁ କାମ ପାଇଁ ବୋଲି ଦେଇଛୁ ହେଲା। ତ ଆମମାନଙ୍କୁ ଆଜିକି 5 ମାସ ହେଲାନି ସେ ଠକୁଛନ୍ତି। ଆମେ ଯଦି କିଛି କହୁଛୁ, ଆଜି କାଲି କହି କହିକି ଆମକୁ ଧମକ ଡେଲି। ମାନେ ଜଣେ ଲୋକ କିଏ 2000, କିଏ 1500 ଏନ୍ତା ସବୁ ଦେଇଛୁ। ଗାର୍ଡ଼ କାମ ପାଇଁ ଦେଇଛି, କିଏ ଝାଡ଼ୁ ପୋଛା ପାଇଁ ଦେଇଛି, କିଏ ଚାହା ନାସ୍ତା ପାଇଁ। ସେ ଦେବାଶିଷ ପ୍ଲାଣ୍ଟରେ ଗାର୍ଡ଼, L&T ପ୍ଲାଣ୍ଟରେ।
ସୁଧା ମୁର୍ମୁ। ମୋ ନାଁ ହେଉଛି ସୁଧା ମୁର୍ମୁ ଆଉ ମୁଁ ଉତ୍ତମ ବସ୍ତି ବଣ୍ଡମୁଣ୍ଡାରେ ରହୁଛି। ଦେଖନ୍ତୁ, ଇଏ ଯେଉଁ ଛେଣ୍ଡ ହେଇଗଲା ଆମର ଫେଜ୍ 1 LCR 173ରେ ଚିନ୍ମୟ ସାମନ୍ତରାୟ ନାମକ ଜଣେ ବ୍ୟକ୍ତି ରହୁଛନ୍ତି, ଓରଫ ଦେବାଶିଷ ସାମନ୍ତରାୟ। ସିଏ ନିଜକୁ L&T କମ୍ପାନୀର ବ୍ରାଞ୍ଚ ମ୍ୟାନେଜର ରୂପେ ପରିଚୟ ଦେଉଛନ୍ତି ପିଲାମାନଙ୍କୁ ଏବଂ ସେମାନଙ୍କୁ କହୁଛି ଯେ ସେ ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ L&T company 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ପାଇଁ କାମ ନେଇଛି କଣ୍ଟ୍ରାକ୍ଟ। ତାପରେ ସେ ପିଲାମାନଙ୍କୁ କହୁଛି ଏଥିରେ ତିନିଟା ବେସିସ୍ରେ, ତିନିଟା କ୍ୟାଟେଗୋରୀ କାମ ମିଳୁଛି ଆପଣଙ୍କର, ହେଲା ସିକ୍ୟୁରିଟି ଗାର୍ଡ଼, କମ୍ପ୍ୟୁଟର ଆଉ ମେକାନିକାଲ ଟ୍ରେଡ୍। ମୁଁ ଦେଇଛି ଆଉ ଏଇ ମେ ମାସରେ ମୁଁ 1000 ଟଙ୍କା ଦେଇଛି। ଏମିତି କରିକିନା ପ୍ରାୟ ଲଗଭଗ ବହୁତ ପିଲାମାନଙ୍କଠୁ ନେଇଛି ସାର୍। ଏମିତି ଆପଣଙ୍କ 2000, 3000 କରିକିନା ଏମିତି ବହୁତ ଟଙ୍କା ନେଇଛି ସାର୍ ସେ। ତାପରେ ସେ ଜୁନ୍ 25 ତାରିଖ ସୁଦ୍ଧା ସମସ୍ତଙ୍କୁ ଜଏନିଂ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲା ଏବଂ ଯଦି ଜଏନିଂ କରିପାରିବ ନାହିଁ କି କାମ ଦେଇପାରିବ ନାହିଁ, ତାହେଲେ ସେ ସମସ୍ତଙ୍କ ଟଙ୍କା ରିଫଣ୍ଡ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବର୍ତ୍ତମାନ ଜୁନ୍ 25 ତାରିଖ ସରିସାରିଲାନି, ତାପରେ ବି ସେ ସାମ୍ନାକୁ ଆସୁନି ଆଉ ଟଙ୍କା ରିଫଣ୍ଡ କରୁନି। ତାପରେ ଏବେ ଯେତେବେଳେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସାର୍, ଆପଣ ଯଦି ଟଙ୍କା ରିଫଣ୍ଡ କରିବେ ନାହିଁ, ତାହେଲେ ଆମେ ଆପଣଙ୍କ ନାଁରେ କେସ୍ କରିବୁ, ମାନେ ଥାନାରେ ଯାଇକିନା ଏଫଆଇଆର ଗୋଟେ ସବମିଟ୍ କରିବୁ, କମ୍ପ୍ଲେନ୍ ଦେବୁ ବୋଲି ଏମିତି ଆମେ ତାଙ୍କୁ ଜଣାଇବାରୁ ସେ ଅଲରେଡ଼ି ଆମକୁ ଧମକ ଦେଉଛନ୍ତି, ତମେ କରିବ ମୋ ନାଁରେ ନା ମୁଁ ଭେନ୍ ସଟେଇବି, ନା ମୁଁ ତମ ଘରେ ଭେନ୍ ସଟେଇବି, ଏମିତି ଟାଇପ୍ର ଆମକୁ ସାର୍ ମାନେ ଧମକ ଦେଉଛନ୍ତି। ତମେ ମୋତେ ଚିହ୍ନିନ, ମୋର ସବୁ ଜାଗାରେ ଚିହ୍ନା ଅଛି, ମୋର ପଲିଟିକାଲ ପାୱାର ଅଛି, ମୋର ସବୁ ଥାନାରେ ହାତ ଅଛି, ଏସ୍ପି ଡିଏସ୍ପି ପାଖକୁ ଯିବୁ, ଏମିତି ଟାଇପ୍ର ସାର୍ ଆମକୁ ଧମକ ଦେଉଛି। ମୁଁ ଚାହିଁଲେ ମୁଁ ତମକୁ ରାତାରାତି ଗାୟବ କରିଦେବି, ତମକୁ କ'ଣ ତମ ଫ୍ୟାମିଲି ମେମ୍ବରକୁ ମୁଁ ରାତାରାତି ଗାୟବ କରିଦେବି, ମାନେ ମୁଁ ଯଦି ବୁଡ଼ିବି, ମାନେ ସମସ୍ତେ ନେଇକିନା ବୁଡ଼ିବି, ମୁଁ ସମସ୍ତ କ୍ୟାରିୟର ବର୍ବାଦ କରିଦେବି, ଏମିତି ଟାଇପ୍ର ସାର୍ ଧମକ ଦେଉଛନ୍ତି ସାର୍। ଏମିତି ବ୍ୟକ୍ତିର ଯଦି କିଛି ହୁଏ ନ ହୁଏ, ଯେମିତି ଆମେ ସାର୍ ଅଗଷ୍ଟ ମାସରେ ଏଇ ଛେଣ୍ଡ ଥାନାରେ ବି ଦେଇଥିଲୁ, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ଆମର ଏସ୍ପି ଅଫିସ ପାଖକୁ ଦେଇଥିଲୁ, ଏପର୍ଯ୍ୟନ୍ତ ସେଠି ସେଟା ବି କିଛି ଆକ୍ସନ୍ ନେଇନାହାନ୍ତି। ଯଦି ସାର୍ ଏମିତି ଲୋକକୁ ଯଦି ଛଡ଼ା ହୁଏ, ତାହେଲେ ନେକ୍ସଟ ଜେନେରେସନ୍ ଯେଉଁମାନେ ପାଠ ପଢ଼ୁଛନ୍ତି ସାର୍, ସେମାନେ ଏଇ ଲାଇନ୍ରେ ହିଁ ଆଗକୁ ବଢ଼ିବେ। ଏଇ ଟାଉଟର ଲୋକମାନଙ୍କ ରାସ୍ତା ହିଁ ସେମାନେ ବାଛିବେ ଯେଉଁ ଟଙ୍କା ଇନକମ୍ କରିବା ପାଇଁ, ଆଉ କିଛି ନାହିଁ ସାର୍।
ଛେଣ୍ଡରେ ଜଣେ ରହୁଛି ଦେବ ସାମନ୍ତରାୟ ଓରଫ ଚିନ୍ମୟ ସାମନ୍ତରାୟ। ପାଖାପାଖି ବର୍ଷେ ହେଲା ଏଣ୍ଟାୟାର ଜିଲ୍ଲାରୁ ସେ କାହା ପାଖରୁ 5000, 6000, 7000, 8000, 3000, 2000 ଏଇଭଳିଆ ଏଲ୍ଏନ୍ଟିରେ କୁଆଡ଼େ ତାର ସର୍ଭିସ୍ କରିଦେବ କରିକି ସେ ଟୋଟାଲ୍ ନେଇଛି ପଇସା ଏବଂ ବହୁତ ଜାଗାରେ 70,000, 80,000 ଟଙ୍କା ବି ନେଇଛି। ତାର ଲାଗି ଏଫଆଇଆର୍ ହେଲାଣି ଅଗଷ୍ଟ ମାସରୁ। ଆମର ପ୍ଲାଣ୍ଟ ସେଟ୍ ରୋଡ଼ରେ ଦିଆହେଇଛି, ବଣ୍ଡମୁଣ୍ଡା ଥାନା ଦିଆହେଇଛି, ଆମର ଛେଣ୍ଡରେ ଦିଆହେଇଛି, କିନ୍ତୁ କେସ୍ ଅଲରେଡ଼ି ରେଜିଷ୍ଟର୍ଡ ପ୍ଲାଣ୍ଟ road ଥାନା। ଯେହେତୁ ପ୍ଲାଣ୍ଟ ରୋଡ଼ ରେଜିଷ୍ଟ୍ରି ହେଇଛି, ଇମିଡ଼ିଏଟ୍ ଆଜି ଆମେ ରିକ୍ୱେଷ୍ଟ କଲୁ ଯାଇକି ଇମିଡ଼ିଏଟ୍ ତାଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ କଲି କେମିତି ତାକୁ ଧରା ପଡ଼ିବ, ତା ଲାଗି ବ୍ୟବସ୍ଥା କରାଯାଉ। ଆଉ ଆମେ ଯାହା ଆଶା କରୁଛୁ, ୱିଦିନ୍ ଭେରି ଫ୍ୟୁ ଡେଜ୍ ତାଙ୍କର ଧରା ପଡ଼ିବେ। ଏ ହେଉଛି ଗୋଟେ ଆମର ଜିଲ୍ଲାର ଗୋଟେ ଚାର୍ଲସ ଶୋଭରାଜ କହିଲେ ଅତ୍ୟୁକ୍ତି ହେବ। ନହେଲେ 500 600 ଲୋକଙ୍କ ପାଖରେ ଆଉ କେତେ ଠକିଥିବ, ତାର କଳ୍ପନା କରିବାଟା ବଡ଼ ମୁସ୍କିଲ। ତା ଲାଗି ଆଜି ଆମେ ଷ୍ଟ୍ରେସ୍ ଦେଲୁ। ଆମର ଗରିବ ଛୁଆମାନେ ଚାକିରିର ଆଶାରେ ତାକୁ ସେଇଭଳିଆ ବାଟରେ ନେଇଛି, ଚାକିରିର ଆଶାରେ ତାଙ୍କୁ ଟଙ୍କା ଦେଇଛନ୍ତି, ତାକୁ କେମିତି ଫେରସ୍ତ ପାଇବେ ତା ଲାଗି ଆମେ ଚିନ୍ତା କରୁଛୁ। 3000, 5000, 7000, 2000, କାହା ସିକ୍ୟୁରିଟି ଗାର୍ଡ଼ ତାଙ୍କ ଲାଗି 2000, 3000, କାହା କମ୍ପ୍ୟୁଟର କରିବ ତାର ଲାଗି 5000, 7000, ଏଇ ଟାଇପ୍ର ନେଇଛି ପଇସା। ଏଲ୍ଏନ୍ଟିରେ କୁଆଡ଼େ ସେ ତାର କ'ଣ ଏଲ୍ଏନ୍ଟିର କ'ଣ ଅଫିସର ବୋଲି ସେ ନିଜକୁ ପରିଚୟ ଦିଏ, ଆଉ ସେ ୟାଙ୍କ ପାଖରୁ ଟଙ୍କା କଲେକ୍ସନ୍ କରି ନେଇଛି। ଆଉ ଇମିଡ଼ିଏଟଲି ଆମେ କହୁଛୁ, ରିକ୍ୱେଷ୍ଟ କଲୁ, ମ୍ୟାଡ଼ାମକୁ ରିକ୍ୱେଷ୍ଟ କଲୁ ଯେ immediately have a contact with Plantshed Road ଥାନା, ଆଉ ତାକୁ କେମିତି କ'ଣ ଆରେଷ୍ଟ କରାଯିବ ତା ଲାଗି ବ୍ୟବସ୍ଥା କରାଯିବ। ସବୁ ଏଣ୍ଟାୟାର ଏ ବନ୍ଧମୁଣ୍ଡାରୁ ହଉ, ଆପଣ ଲାଠିକଟା ଥାନା ଏରିଆରୁ ହଉ, ବିଶ୍ରା ଥାନା ଏରିଆରୁ ହଉ, ଆପଣ 19 ନମ୍ବର ଥାନା ଏରିଆରୁ ହଉ, ଆପଣ 15 ନମ୍ବର ଥାନା ଏରିଆରୁ ହଉ, ସବୁ ଏଣ୍ଟାୟାର ଥାନା ଏରିଆରୁ ପିଲାମାନେ ଆସିଛନ୍ତି।
ଆମେ ଜିଲ୍ଲା ପ୍ରେସିଡେଣ୍ଟ ଶ୍ରୀମତୀ ଉଷାରାଣୀ। ଆମେ ଆସିଛୁ ଏଇ ପାଇଁ ଯେ ଆମର ଏରିଆରେ ଗୋଟେ ଦେବାଶିଷ କେରଫ ଚିନ୍ମୟ ସାମନ୍ତରାୟ ଏତେ ବଡ଼ ଟାଉଟର, ଏତେ ବଡ଼ ଗଦ୍ଦାର, ଏଇ ଲକଡାଉନ ସମୟରେ ସମସ୍ତଙ୍କ ଘରେ ପଶି ପଶି ଭାଇ ଭଉଣୀ ରିଲେସନ୍ ବନେଇ ସମସ୍ତଙ୍କ ଘରେ ଯାଇ ଗୋଟେ ସତ ମିଛ ଗୋଟେ ସେ ଏଲ୍ଏନ୍ଟିରୁ ଗୋଟେ ପୋଷ୍ଟର ବନେଇ ତାକୁ ସେ ମିଛଟାରେ ଗୋଟେ ଡ୍ରାଫ୍ଟିଂ କରି ସମସ୍ତଙ୍କୁ ଯେ ଆମେ କାହାକୁ ସୁପରଭାଇଜର, କାହାକୁ ଆମର ୱାଚମ୍ୟାନ୍, କାହାକୁ କିରାନୀ, କାହାକୁ କ୍ଲର୍କ, ମାନେ ବିଭିନ୍ନ ପ୍ରକାର ତାଙ୍କର ଡିଜିଗ୍ନେସନ୍ ବତାଇ ଯେତିକି ଯେଉଁଠୁ ପାଇଲା ପ୍ରତ୍ୟେକ ଘରେ ଜିଲ୍ଲା ଭିତରେ ସମସ୍ତଙ୍କର ଘରେ ଘରେ ପଶି ମା ମାଉସୀ ବନେଇ, ଭାଇ ଭଉଣୀ ବନେଇ 2000, 4000 ଯେମିତି ଯେତେ ଲୋକ ଦେଖାଗଲା ଯେଉଁ ଭଳିଆ ଯେତିକି ପାରିଲା, କିଏ 10,000, କିଏ 5000, କିଏ 2000, କିଏ 20, ଏଇଭଳିଆ ନେଇକରି ଆଜି ଏଇ ପୁରା ମାର୍ଚ୍ଚ ମାସରୁ ନେଇକରି ମେ ମାସ ପର୍ଯ୍ୟନ୍ତ, ଜୁନ ମାସ ପର୍ଯ୍ୟନ୍ତ ଇଏ ପୁରା ଆମର ସୁନ୍ଦରଗଡ଼ ଜିଲ୍ଲା ଭିତରେ କାହାର ଘର ନାଇଁ ଛାଡ଼ିନି। ପ୍ରତ୍ୟେକ ଏରିଆରୁ ପଶିକରି ବରଂ ଏତିକି କାରବାର କରିଛି ଯେ ମାନେ ଗୋଟେ ଖାକି ବର୍ଦ୍ଦିଟା ଗୋଟେ ବିଶ୍ରାରୁ ଗୋଟେ ଦେଇକରି ଯେ ଆମେ ସମସ୍ତଙ୍କୁ ୱାଚମ୍ୟାନ୍ ପାଇଁ ଡ୍ରେସ୍ ବନଉଛୁ, ସେ ଗୋଟେ ଟେଲରକୁ ବି ମଧ୍ୟ ତାକୁ ବି 10,000 କି 20,000 ଟଙ୍କା ମାରିଦେଇଛି ଯେ ଆମେ ଡ୍ରେସ୍ ବନଉଛୁ ଆଜ୍ଞା, ଆପଣଙ୍କୁ ଏକାଥରେ ଆପଣଙ୍କୁ ବି ଗୋଟେ ପୋଷ୍ଟିଂ ଦିଆଯିବ। ସେ ବିଚାରା ଏବେ ଏତେ ମାନେ ଡ୍ରେସ୍ ବନେଇ 24,000 ଟଙ୍କା ଖର୍ଚ୍ଚ କରି ସେ ବର୍ତ୍ତମାନ ଟେଲର ବି ଫସି ତାଙ୍କ ଛୁଆ ପିଲା ନେଇ ବହୁତ ଗରିବ ଲୋକ, ସେ ବି କାନ୍ଦୁଛନ୍ତି। ଏଇଭଳିଆ ଟାଉଟର ପାଇଁ ଆମେ ସବୁ ବହୁତ ପ୍ରକାର ଦେଖୁ ଦେଖୁ ବହୁତ ଆମର ଗରିବ ଭାଇ ଭଉଣୀ ବହୁତ ପରେଶାନ ହେଲେଣି। ବାଧ୍ୟ ଆମେ ସବୁ ଥାନାକୁ ଆମେ ଏଲିଗେସନ ଦେଇଛୁ। ଆଉ ଯେତେ ପର୍ଯ୍ୟନ୍ତ ସେ ଲୋକ ଧରା ନାଇଁ ପଡ଼େ ଆମେ ଛାଡ଼ିବୁ ନାହିଁ। ଯେତିକି ପର୍ଯ୍ୟନ୍ତ ଆରେଷ୍ଟ ନ ହେଉଛି, ଯେତିକି ପର୍ଯ୍ୟନ୍ତ ଆମର ଭାଇ ଭଉଣୀ ମା ମାଉସୀଙ୍କର ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି, ଆମେ ବାରମ୍ବାର ଏ କାରବାର କରୁଥିବୁ ଆଉ ଯିବା ଆସିବା ଆମର ଚାଲୁଥିବ।
ଶିଶୁ ମନସ୍ତତ୍ତ୍ୱକୁ ବିଶ୍ଳେଷଣ ସହ ଜ୍ଞାନ ବିଜ୍ଞାନ ଭିତ୍ତିକ ଶିଶୁ କିଶୋର ପତ୍ରିକା ସମ୍ପାଦନା କରିବାର କଳା ହିଁ ସମ୍ପାଦକଙ୍କ ପାଖରେ ଥାଏ। ଏକ ସଂସ୍କୃତି ସମ୍ପନ୍ନ ସମାଜ ଗଠନ ପାଇଁ ସାହିତ୍ୟିକମାନେ ହିଁ ଦାୟୀ।
କରୋନା ମହାମାରୀର ଉତ୍ପୀଡ଼ନ ସତ୍ତ୍ୱେ ସୁନାଫୁଲ ସାହିତ୍ୟ ସଂସଦ ତାର ବିଭିନ୍ନ କାର୍ଯ୍ୟକ୍ରମ ତଥା ନିୟମିତ ଓ ନିରବଚ୍ଛିନ୍ନ ପତ୍ରିକା ପ୍ରକାଶନ, ସମାଜସେବା, ଡିଜିଟାଲ ସାହିତ୍ୟ ଚର୍ଚ୍ଚା, କରୋନା ରୋଗରୁ ରକ୍ଷା ନିମିତ୍ତ ସଚେତନତା କାର୍ଯ୍ୟକ୍ରମ କରିବା ସହ ମହାପୁରୁଷମାନଙ୍କ ଜନ୍ମଜୟନ୍ତୀ ପାଳନ କରିଆସୁଛି ବୋଲି ସୁନାଫୁଲ ଶାରଦୀୟ ସାହିତ୍ୟ ଆସରରେ ବକ୍ତାମାନେ ମତପୋଷଣ କରିଛନ୍ତି। ଛେଣ୍ଡ କଲୋନୀ ଅନ୍ତର୍ଗତ ଧାମରା ସଂଘ ପରିସରରେ ଥିବା ମା ଧାମୁରାଇଙ୍କ ମନ୍ଦିରରେ ଅନୁଷ୍ଠିତ ସାହିତ୍ୟ ସଭାରେ ସୁନାଫୁଲ ସାହିତ୍ୟ ସଂସଦ ପକ୍ଷରୁ ପ୍ରକାଶିତ ଟିକି ଟିକି ସୁନାଫୁଲ ତ୍ରୈମାସିକ ଶିଶୁ କିଶୋର ପତ୍ରିକାର ପାର୍ବଣ ସଂଖ୍ୟାକୁ ବରିଷ୍ଠ କବି ରାଜୀବ ପାଣି ଉନ୍ମୋଚିତ କରିଥିଲେ। ସମ୍ମାନିତ ଅତିଥି ଦିଲୀପ ଦାସ ପତ୍ରିକାର ସମୀକ୍ଷା କରି କହିଥିଲେ ଯେ ଏଥର ପୂଜା ପତ୍ରିକାରେ ନୂତନ ସ୍ୱାଦ ତଥା ବିଜ୍ଞାନ ବାର୍ତ୍ତା, ବୈଦିକ ସଂସ୍କୃତି, ପୁରାଣ ପୃଷ୍ଠା, ମହାପୁରୁଷଙ୍କ ଜୀବନୀ, କରୋନା ମହାମାରୀର ସତର୍କତା, ଏପରିକି ନୂତନ ଶିକ୍ଷାନୀତି ପ୍ରସଙ୍ଗମାନ ରହିଥିଲା ବେଳେ ବିଭିନ୍ନ ଗଳ୍ପ, କବିତା, ଜାଣିବା କଥା ଆଦି 25ରୁ ଉର୍ଦ୍ଧ୍ୱ ବିଭାଗ ଏଥିରେ ରହିଛି। ସାହିତ୍ୟ ସଂସଦର ସଭାପତି ବିଜୟ କୁମାର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ସୁନୀଲ କୁମାର ମହାନ୍ତି ସମ୍ପାଦକୀୟ ପାଠ କରିଥିଲେ। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସାମିଲ ହୋଇଥିଲେ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
କିଛିଦିନ ପୂର୍ବେ କଟକ ସହରରେ ଏକ ହସ୍ପିଟାଲରେ ଲାଗିଯାଇଥିବା ନିଆଁ ଯୋଗୁଁ ସେଠାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଏହାପରେ ବିଭିନ୍ନ ହସ୍ପିଟାଲରେ ଅଗ୍ନି ନିର୍ବାପନ ସମ୍ପର୍କିତ ଯାଞ୍ଚ କରାଯାଇଥିଲା। ଏହି କ୍ରମରେ ରାଉରକେଲା ସହରର ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ କୋଭିଡ ହସ୍ପିଟାଲ ପରିସରରେ ସମ୍ଭାବ୍ୟ ଅଗ୍ନିକାଣ୍ଡ ଏବଂ ଅଗ୍ନିକାଣ୍ଡ ନିର୍ବାପନ ସମ୍ପର୍କିତ ମକଡ୍ରିଲ୍ ହୋଇଥିଲା। ମେଡିକାଲର ଅଗ୍ନିଶମ ବିଭାଗର ଅଧିକାରୀଙ୍କ ନେତୃତ୍ୱରେ ହୋଇଥିବା ଏହି ମକଡ୍ରିଲ୍ରେ ବିଭିନ୍ନ ପ୍ରକାରର ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କୌଶଳ ପ୍ରଦର୍ଶନ ହୋଇଥିଲା। କରୋନା ଜନିତ ସମସ୍ୟା ସମୟରେ ରାଉରକେଲା ସହରରେ ଦୋକାନ ବଜାର ସହିତ ବିଭିନ୍ନ ପ୍ରତିଷ୍ଠାନ ଖୋଲିଯାଇଛି। ଏହାଫଳରେ ଲୋକମାନଙ୍କ ଯାତାୟାତ ବଢ଼ିଛି। ଏହି ସମୟରେ ଗାଡ଼ି ଚାଳକମାନେ ହେଲମେଟ୍ ଓ ମାସ୍କ ପିନ୍ଧିବାକୁ ନେଇ ପୋଲିସ ପକ୍ଷରୁ ନିୟମିତ ଯାଞ୍ଚ କରାଯାଉଛି। ଏହି କ୍ରମରେ ସହରର ବିଶ୍ରା ଛକ ସମେତ ସେକ୍ଟର 7 17 ଛକ, ସେକ୍ଟର 2, ଆମ୍ବାଗାନ ଛକ ଆଦି ସ୍ଥାନରେ ହେଲମେଟ୍ ଓ ମାସ୍କ ପିନ୍ଧିନଥିବା ବ୍ୟକ୍ତିମାନଙ୍କୁ ଯାଞ୍ଚ କରାଯାଉଛି। ଏହି ଯାଞ୍ଚ ସମୟରେ ପୋଲିସ କର୍ମୀମାନେ ନିୟମ ପାଳନ କରୁନଥିବା ଗାଡ଼ି ଚାଳକମାନଙ୍କ ଗାଡ଼ି ନମ୍ବର ପ୍ଲେଟ୍ର ଫଟୋ ଉଠାଇ ଛାଡ଼ି ଦେଉଛନ୍ତି। ସୂଚନା ମୁତାବକ, ଏହି ଉଠାଯାଇଥିବା ଫଟୋ ସାହାଯ୍ୟରେ ଗାଡ଼ି ଚାଳକଙ୍କୁ ସେମାନଙ୍କ ନିୟମ ପାଳନ କରିନଥିବା ନେଇ ଆବଶ୍ୟକ ଜରିମାନା ଦେୟ ସମ୍ପର୍କରେ ଜଣାଇ ଦିଆଯାଉଛି।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।